ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ୍ସରେ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ମୋଟା ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ ଜାଣିବା କି ମୋଟା ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ପ୍ରଥମ ଜିନିଷ ହେଉଛି କି ଯଦି ଆପଣ ରାତିରେ 6ରୁ 8 ଘଣ୍ଟା ନ ଶୋଇବେ, ତାହେଲେ ଆପଣଙ୍କର ଶରୀରରେ କୋଲେଷ୍ଟ୍ରଲ ମାତ୍ରା ବଢ଼ିବ ଏବଂ ଆପଣ ମୋଟା ହୋଇଯିବେ। ଦ୍ୱିତୀୟ ଜିନିଷ ହେଉଛି ନିଜ ଖାଦ୍ୟ ଓ ପେୟରେ ଯଦି ଆପଣ ଧ୍ୟାନ ନ ଦେବେ, କ'ଣ ଖାଇବେ, କେତେବେଳେ ଖାଇବେ ଏବଂ କେତେ ମାତ୍ରାରେ ଖାଇବେ, ଏହି ସବୁ ଜିନିଷକୁ ଆପଣଙ୍କୁ ଜଗିବାର ଅଛି। ହେଲେ ଯାଇକି ଆପଣଙ୍କର ମୋଟା ହେବାର ସମ୍ଭାବନା କମ୍ ହୋଇଯିବ। ଏହା ସହିତ କ'ଣ ପିଇବେ, ପିଇବାରେ ଯଦି ଆପଣ ଅଧିକା ମାତ୍ରାରେ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି କିମ୍ବା ସୋଡ଼ାଯୁକ୍ତ ଜିନିଷ ପିଉଛନ୍ତି, ଏହି ସବୁ ଜିନିଷ ଆପଣଙ୍କର ମୋଟା ହେବାର କାରଣ ହୋଇଯାଇଥାଏ। ଏବଂ ଖାଦ୍ୟରେ ଯଦି ଆପଣ ଅଧିକା ଜଙ୍କ ଫାଷ୍ଟଫୁଡ଼୍ ଖାଦ୍ୟ ଖାଆନ୍ତି, ଏଟା ମଧ୍ୟ ଆପଣଙ୍କର ମୋଟା ହେବାର ଗୋଟେ ମୁଖ୍ୟ କାରଣ ହୋଇଯାଇଥାଏ। ଏହା ସହିତ ବହୁତ ଲୋକ ଅଛନ୍ତି ଯେଉଁମାନେ ଜମା ବି ହେଲେ ବ୍ୟାୟାମ କରନ୍ତି ନାହିଁ। ବ୍ୟାୟାମ ନ କରିବା ଦ୍ୱାରା ଆପଣଙ୍କର ଶରୀରରେ ଯେଉଁ ଫ୍ୟାଟ୍ ଅଛି କିମ୍ବା ଯାହା ଆପଣ ଖାଉଛନ୍ତି, ସେଥିରେ ଯେଉଁ ଫ୍ୟାଟ୍ ଆପଣଙ୍କ ଶରୀର ଭିତରକୁ ଯାଉଛି, ସେହି ସବୁ ଜିନିଷ ଠିକ୍ ଭାବରେ ବ୍ରେକ୍ଡାଉନ୍ ହେଉନି ଏବଂ ଆପଣଙ୍କର ଚର୍ବି ରୂପରେ ଶରୀରରେ ଲାଗିଯାଉଛି। ଏହା ସହିତ ଯେଉଁମାନେ ଠିକ୍ ମାତ୍ରାରେ ପାଣି ମଧ୍ୟ ପିଉନାହାନ୍ତି, ଯେତେ ଅଧିକା ଆପଣ ପାଣି ପିଇବେ, ଆପଣଙ୍କର ମୋଟାପଣ କମ୍ ହୋଇଯିବ। ଏହା ସହିତ ଯେଉଁମାନେ ଅଧିକ ଧୂମ୍ରପାନ କରୁଛନ୍ତି, ମଦ୍ୟପାନ କରୁଛନ୍ତି, ଚାହା, କଫି ଏଇସବୁ ଜିନିଷ ପିଉଛନ୍ତି କିମ୍ବା ଯଦି ଆପଣ ଅଧିକା ଚିନିରୁ ତିଆରି ହୋଇଥିବା, ମଇଦାରୁ ତିଆରି ହୋଇଥିବା ଖାଦ୍ୟ ଖାଇବେ, ଏହି ସବୁ ଜିନିଷ ମଧ୍ୟ ଆପଣଙ୍କର ମୋଟା ହେବାର କାରଣ ହୋଇଯାଇଥାଏ। ତ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଗଲେ କି କେଉଁ ସବୁ କାରଣରୁ ଆପଣ ମୋଟା ହୋଇଯାଇଥାନ୍ତି। ନେକ୍ସଟ ଏପିସୋଡ଼ରେ ଆମେ ଆଲୋଚନା କରିବା କି ଆମର ମୋଟା ନ ହେବା ପାଇଁ ହେଲେ ଆମେ କ'ଣ କରିବା ଦରକାର। ଭିଡ଼ିଓଟି ଦେଖିଥିବାରୁ ଅତ୍ୟନ୍ତ ଧନ୍ୟବାଦ। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ଆପଣଙ୍କ ସହିତ ଦେଖା ହେବୁ ପୁଣି ଥରେ ନେକ୍ସଟ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।